ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପୁଣି ବାରାଣସୀରୁ ମୋଦି, ଗାନ୍ଧୀନଗରରୁ ଶାହା, ଲକ୍ଷ୍ନୌରୁ ରାଜନାଥ, ଆମେଥିରୁ ସ୍ମୃତି ଇରାନୀ। ଆସିଲା 24 ମହାଲଢ଼େଇ ପାଇଁ ବିଜେପିର 195 ଜଣିଆ ଯୋଦ୍ଧା ତାଲିକା। ପ୍ରଥମ ପର୍ଯ୍ୟାୟରେ 34 ମନ୍ତ୍ରୀ, 50 ବର୍ଷରୁ କମ୍ 47 ଯୁବ ନେତା ଏବଂ 28 ମହିଳାଙ୍କ ନାଁ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 16 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳ। ୟୁପିରୁ ସର୍ବାଧିକ 51 ଜଣଙ୍କ ନାଁ ତାଲିକାରେ ନାହିଁ। ଓଡ଼ିଶାରୁ କାହାର ନାଁ? ମନମୋହନ କହିଲେ, 6ରେ ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ କେନ୍ଦ୍ରକୁ ପଠାଯିବ ନା। ମେଣ୍ଟ ଚର୍ଚ୍ଚାରେ ଯବନିକା। କାଲି ବିଜେପି ରାଜ୍ୟ ସଭାପତିଙ୍କ ପରେ ଆଜି ନିର୍ବାଚନ ପ୍ରଭାରୀଙ୍କ ଖଣ୍ଡନ। କହିଲେ, ବିଜେଡି କରୁଛି ମେଣ୍ଟ ଚର୍ଚ୍ଚା। ଏପଟେ ଦିଲ୍ଲୀ ପରିଚାଳନା ବୈଠକରେ ପ୍ରାର୍ଥୀତ୍ୱ ଏବଂ ପ୍ରଚାରକୁ ଫୋକସ୍। ମଙ୍ଗ ଧରିବେ ମୋଦି ଶାହାଙ୍କ ଭଳି କେନ୍ଦ୍ରୀୟ ନେତା। ଗିଲୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ ଦଳରୁ ଇସ୍ତଫା ପରେ କାଲି ପଦ୍ମ ଧରିବେ ବିଧାୟକ ଅରବିନ୍ଦ ଢାଲି। 4ରେ ରାଜୁ ଦାସ। ଚିଲିକା ଏମଏଲଏ କହିଲେ, ବିଜେଡିରେ ଏବେ ଘଳିଆ ପଡ଼ିଛି, ଆଗକୁ ଘାଇ ହେବ। ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ବି ଛାଡ଼ିଲେ ବିଜେଡି। ଘନେଇଲା ବିଜେଡିର ଭୁବନେଶ୍ୱର ମଧ୍ୟ ଟେନସନ। ବିଧାୟକ ଅନନ୍ତ ଏବଂ କର୍ପୋରେଟର ଅମରେଶଙ୍କ ବିବାଦକୁ ନେଇ ସରଗରମ ଶଙ୍ଖ ରାଜନୀତି। କାଲି ଶକ୍ତି ପ୍ରଦର୍ଶନ ପରେ ଆଜି ନବୀନ ନିବାସ ଆଗରୁ ଅମରେଶଙ୍କ ଚରମ ବାଣୀ। ନିଜ ସମର୍ଥକ ସଂଗଠନ ସହିତ ଅନନ୍ତ ବି ଦେଖାଇଲେ ଦମ। ବର୍ଷେ ନ ପୂରୁଣୁ ସଂଶୋଧନ ହେଲା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଏବଂ ପରିଚାଳନା ଆଇନ। ଏଣିକି ମେଣ୍ଟେନାନ୍ସ ପାଇଁ ଛୋଟ ଆପାର୍ଟମେଣ୍ଟ କ୍ରେତାଙ୍କୁ ଦେବାକୁ ପଡ଼ିବ ସ୍ୱଳ୍ପ ଦେୟ। ନିୟମ ଆସିବା ସତ୍ତ୍ୱେ ପଞ୍ଜୀକରଣ ଆରମ୍ଭ ହେଉନଥିବାରୁ ଚିନ୍ତାରେ ବିଲ୍ଡର ଜଗତ। ଏବଂ ପ୍ରଧାନମନ୍ତ୍ରୀଙ୍କ 5 ତାରିଖ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଚଣ୍ଡିଖୋଲ ସମାବେଶ ସ୍ଥଳ ତଦାରଖ କଲେ ପୁଲିସ ପ୍ରଶାସନ ଏବଂ କେନ୍ଦ୍ରୀୟ ପ୍ରତିନିଧି ଟିମ୍। ସ୍ଥାନୀୟ ଡାକବଙ୍ଗଳାରେ ପ୍ରସ୍ତୁତି ସମୀକ୍ଷା। ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ପୁଣି ଥରେ ବାରାଣସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗାନ୍ଧୀନଗରରୁ ଲଢ଼ିବେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା 24 ମହାଲଢ଼େଇ ପାଇଁ ଦଳର ଯୋଦ୍ଧା ତାଲିକା ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 16 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରୁ 195 ଜଣିଆ ତାଲିକା ଘୋଷଣା ହୋଇଛି। ତାଲିକାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ 34 ମନ୍ତ୍ରୀ, 47 ଯୁବ ଏବଂ 28 ମହିଳାଙ୍କୁ ଟିକେଟ୍ ଦେଇଛି ଦଳ। ୟୁପିରୁ ସର୍ବାଧିକ 51 ଜଣଙ୍କର ନାଁ ଘୋଷଣା ହୋଇଛି। ଲକ୍ଷ୍ନୌରୁ ରାଜନାଥ ସିଂ, ବିଦିଶାରୁ ଶିବରାଜ ସିଂ ଚୌହାନ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ମଧ୍ୟପ୍ରଦେଶ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୋୱାଲ, ଅରୁଣାଚଳ ପ୍ରଦେଶ ୱେଷ୍ଟରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଅଛନ୍ତି ଏବଂ ଜମ୍ମୁ କାଶ୍ମୀର ଉଧମପୁରରୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲଢ଼ିବା ନେଇ ନାଁ ଆସିଛି ଏବଂ ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ମଥୁରାରୁ ହେମା ମାଳିନୀ ଲଢ଼ିବେ। ସେହିପରି ପୋରବନ୍ଦରରୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏବଂ ସିକନ୍ଦରାବାଦରୁ ଲଢ଼ିବେ ଜି କିଶନ ରେଡ୍ଡି।
उसमें माननीय प्रधानमंत्री जी वाराणसी से चुनाव लड़ेंगे। 34 केंद्रीय मंत्री एवं राज्य मंत्री, इनके नाम इस सूची में 195 में है। फीमेल 28, मातृशक्ति 28, यूथ 47, अनुसूचित जाति शेड्यूल कास्ट 27।
हम सब राष्ट्रीय पुनर्निर्माण के मिशन के कार्यकर्ता हैं और पार्टी जो काम उचित समझती है वो काम पार्टी के कार्यकर्ताओं को देती है। अभी पार्टी ने हम जैसे कार्यकर्ताओं को चुनाव लड़ाने का फैसला किया है। राष्ट्रीय पुनर्निर्माण के मिशन में गिलहरी की तरह योगदान देने का अवसर पार्टी ने दिया है और प्रधानमंत्री जी के नेतृत्व में विकसित भारत का संकल्प पूरा होने वाला है। उस संकल्प की पूर्ति में अपनी संपूर्ण क्षमता को लगा के हम काम करेंगे।
बहुत आभार व्यक्त करती हूँ हमारे यशस्वी प्रधानमंत्री श्री नरेंद्र मोदी जी का, हमारे माननीय गृह मंत्री अमित शाह जी की, हमारे राष्ट्रीय अध्यक्ष माननीय जेपी नड्डा जी की, हमारे राष्ट्रीय संगठन महामंत्री श्री बीएल संतोष जी की, हमारे दिल्ली प्रदेश के प्रभारी श्री जय पांडा जी की, सह प्रभारी बड़ी बहन अलका गुर्जर जी की।
प्रत्येक भाजपा के कार्यकर्ता और संगठन की कि उन्होंने ये अवसर और ये दायित्व मुझे दिया है। अब मैं आपको कह रही हूँ, अब की बार और फिर एक बार मोदी सरकार। इसके संकल्प भाजपा का एक एक कार्यकर्ता नई दिल्ली लोकसभा सीट पर जाएगा और मुझे पूरा यकीन है कि हम तीसरी बार हमारे यशस्वी प्रधानमंत्री श्री नरेंद्र मोदी जी को भारत का प्रधान सेवक बनाएंगे। कि हम वोट मांगने जा रहे हैं हमारे लोकप्रिय प्रधानमंत्री श्री नरेंद्र मोदी जी की विकास की नीतियों पे, क्योंकि मोदी की गारंटी है और मोदी की गारंटी होती है गारंटी पूरे होने की गारंटी। और मैं जानती हूँ कि भारत की जनता को इतना अटूट विश्वास है मोदी जी की एक एक विकास की नीति पे कि हम इस बार 400 पार, फिर एक बार मोदी सरकार।
ଏବେ ଆସନ୍ତୁ ନଜର ପକାଇବା ଯେ ବିଜେପିର ଏହି ତାଲିକାରେ କିଏ ହୋଇଛନ୍ତି ରିପିଟ୍, ଅର୍ଥାତ୍ ଦଳ କାହାକୁ ପୁଣି ଥରେ ଟିକେଟ୍ ଦେଇଛି। ରାଜନାଥ ସିଂ ଲକ୍ଷ୍ନୌରୁ ଲଢ଼ିବାକୁ ଯାଉଛନ୍ତି, ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆମେଥିରୁ ଲଢ଼ିବେ। ସେହିପରି ହେମା ମାଲିନୀ ମଥୁରାରୁ ଲଢ଼ିବାକୁ ଯାଉଛନ୍ତି, ପ୍ରଥମ ତାଲିକାରେ ତାଙ୍କ ନାଁ ମଧ୍ୟ ରହିଛି। ମନସୁଖ ମାଣ୍ଡଭ୍ୟ କେନ୍ଦ୍ରମନ୍ତ୍ରୀ ପୋରବନ୍ଦରରୁ ସେ ଲଢ଼ିବାକୁ ଯାଉଛନ୍ତି, ତାଙ୍କ ନାଁ ମଧ୍ୟ ପ୍ରଥମ ତାଲିକାରେ ରହିଛି। କିରଣ ରିଜିଜୁ ଯିଏକି ଅରୁଣାଚଳ ପ୍ରଦେଶ ପଶ୍ଚିମରୁ ଲଢ଼ିବାକୁ ଯାଉଛନ୍ତି। ଓମ୍ ବିର୍ଲା ବାଚସ୍ପତି କୋଟା ଆସନରୁ ଲଢ଼ିବେ। ଜି କିଶନ ରେଡ୍ଡି ସିକନ୍ଦରାବାଦ ଆସନରୁ ଲଢ଼ିବେ। ସେହିପରି ମନୋଜ ତିୱାରୀ ଉତ୍ତର ପୂର୍ବ ଦିଲ୍ଲୀରୁ ଲଢ଼ିବାକୁ ଯାଉଛନ୍ତି, ପ୍ରଥମ 195 ତାଲିକାରେ ତାଙ୍କ ନାଁ ମଧ୍ୟ ସ୍ଥାନ ପାଇଛି। ପୁରୁଷୋତ୍ତମ ରୂପାଲା ରାଜକୋଟରୁ ଲଢ଼ିବାକୁ ଯାଉଛନ୍ତି। ଅର୍ଜୁନ ମୁଣ୍ଡା ଖୁଣ୍ଟିରୁ ଲଢ଼ିବାକୁ ଯାଉଛନ୍ତି। ସେହିପରି ଅର୍ଜୁରାମ ମେଘୱାଲ ବିକାନେରରୁ ଲଢ଼ିବାକୁ ଯାଉଛନ୍ତି, ବିକାନେରର ସେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଭୂପେନ୍ଦ୍ର ଯାଦବ ଯିଏକି ଅଲୱାର ଆସନରୁ ଲଢ଼ିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରିଛି ପ୍ରଥମ ତାଲିକାରେ। ଫଗନ ସିଂ କୁଲସ୍ତେ ମାଣ୍ଡଲା ଆସନରୁ ଲଢ଼ିବାକୁ ଯାଉଛନ୍ତି। ସେହିପରି ଗଜେନ୍ଦ୍ର ସିଂ ଶେଖାବତ ଯୋଧପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର। ରବି କିଶନ ଗୋରଖପୁର ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି, ପ୍ରଥମ ତାଲିକାରେ ତାଙ୍କ ନାଁ ଆସିଛି। ନିଶିତ ପରମାଣିକ ଯିଏକି କୁଚବିହାର ପଶ୍ଚିମବଙ୍ଗରୁ ଲଢ଼ିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଥମ ଏଇ ଯେ ପ୍ରାର୍ଥୀ ତାଲିକା ଏଥିରେ ତାଙ୍କ ନାଁ ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରୁ କେତେ ପ୍ରାର୍ଥୀ ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ ବିଜେପି ଯେଉଁ ପ୍ରାର୍ଥୀ ଘୋଷଣା କରିଛି, ରାଜସ୍ଥାନରୁ ଯଦି ଦେଖିବା 15 ପ୍ରାର୍ଥୀଙ୍କର ନାଁ ରହିଛି, ଗୁଜୁରାଟରୁ 15 ଏବଂ ମଧ୍ୟପ୍ରଦେଶରୁ 24 ପ୍ରାର୍ଥୀଙ୍କର ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ସବୁଠୁ ହାଇଏଷ୍ଟ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ 51 ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି ଏବଂ ପଶ୍ଚିମବଙ୍ଗରୁ 26, କେରଳରୁ 12, ତେଲେଙ୍ଗାନାରୁ 9 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି, ଆସାମରୁ 11, ଝାଡ଼ଖଣ୍ଡରୁ 2 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି, ଛତିଶଗଡ଼ରୁ 11, ସେହିପରି ଦିଲ୍ଲୀରୁ 5, ଜମ୍ମୁ କାଶ୍ମୀରରୁ 2, ଉତ୍ତରାଖଣ୍ଡରୁ 3 ଏବଂ ଅରୁଣାଚଳ ପ୍ରଦେଶରୁ 2 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ସେହିପରି ଗୋଆ, ତ୍ରିପୁରା 1 1 1 ଲେଖାଏଁ ରହିଛନ୍ତି ବା ଜଣେ ଲେଖାଏଁ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ସେହିପରି ଆଣ୍ଡାମାନ ନିକୋବରରୁ 1 ଏବଂ ଡାମନ ଡିଉରୁ ମଧ୍ୟ 1 ପ୍ରାର୍ଥୀଙ୍କର ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ତେବେ ବିଜେପିର ପ୍ରଥମ ପର୍ଯ୍ୟାୟରେ ତାଲିକାରେ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇନାହିଁ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆସନ୍ତା 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିବ। ଏହି ବୈଠକ ପରେ କେନ୍ଦ୍ରକୁ ନାଁ ପଠାଯିବ ଏବଂ ଅନୁମୋଦନ ପରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ପାର୍ଲାମେଣ୍ଟ ପାର୍ଟିରେ ଚର୍ଚ୍ଚା ଆଲୋଚନା ହୋଇଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
କିଛି କୌଣସି ଦ୍ୱନ୍ଦ୍ୱ ନାହିଁ। ସେଣ୍ଟ୍ରାଲ ପାର୍ଲାମେଣ୍ଟ ପାର୍ଟିରେ ଚର୍ଚ୍ଚା ଆଲୋଚନା ହେଇଛି। ଆମର ବି ଏଠି ଇଲେକ୍ସନ କମିଟି ଖୁବ୍ ଶୀଘ୍ର ବସିବ। ବସିଲେ ଆମେ ସବୁ ନାଁ ରେଡ଼ି କରିବୁ। ଆମର ଅବଜର୍ଭର ଯାଇଛି, 3 ତାରିଖ ଦେବେ। ତାପରେ ବିଧିବଦ୍ଧ ଭାବରେ ପୁଣି ଘୋଷଣା ହେବ, ଡିକ୍ଲେୟାର ହେବ। ଆମେ ଇଲେକ୍ସନ କମିଟିର ଆମର ସବୁ ରିପୋର୍ଟ ଗୁଡ଼ା 3 ତାରିଖ ଆସିବ। ଇଲେକ୍ସନ କମିଟିର ଅବଜର୍ଭର ମାନଙ୍କ ରିପୋର୍ଟ 3 ତାରିଖ ଆସିବ। 3 ତାରିଖ ପରେ ସବୁ ପାର୍ଲାମେଣ୍ଟ ବିଧାନସଭାର ଇଲେକ୍ସନ କମିଟିରେ ତାର ଲିଷ୍ଟ ବନିକି ପ୍ୟାନେଲ ତାପରେ କେନ୍ଦ୍ରକୁ ଯିବ, କେନ୍ଦ୍ରକୁ ପୁଣି ରିଲିଜ ହେବ। ଚୂଡ଼ାନ୍ତ ଯେତେବେଳେ ରାଷ୍ଟ୍ରୀୟ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେତେବେଳେ ଆମକୁ ପାର୍ଲାମେଣ୍ଟ ପାର୍ଟି ଆଜି ଏବେ ଫୋନ୍ ଆସିଲା ଯେ ଲିଷ୍ଟ ସବୁ ପଠାଅ ଆମକୁ। ଲିଷ୍ଟ ଆମେ ପଠେଇବୁ। ପୁଣି ଇଲେକ୍ସନ ପ୍ରୋସେସର ହେବ, ଇଲେକ୍ସନ କମିଟି ଅବଜର୍ଭର ହେଇକି ଇଲେକ୍ସନ କମିଟି ଇଲେକ୍ସନ ଗଲା ପରେ ପୁଣି ଡିକ୍ଲେୟାର ହେବ। ରେଗୁଲାର ପ୍ରୋସେସ୍ ଯେମିତି ହୁଏ ଆମର। 6 ତାରିଖ ଇଲେକ୍ସନ କମିଟି ବସିବ। କାଲି ସୁଦ୍ଧା ଅବଜର୍ଭର ଲିଷ୍ଟ ଦେବେ। 4-5 ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ପାଇଁ ବ୍ୟସ୍ତ ରହିବ। 6 ତାରିଖ ଇଲେକ୍ସନ କମିଟି ବସିବ। ରାଜ୍ୟରେ ଇଲେକ୍ସନ କମିଟି ବସିଲା ପରେ ଆମେ କେନ୍ଦ୍ରକୁ ଆମ ଲିଷ୍ଟ ଦେଇଦେବୁ। ତାପରେ ସେମାନେ ଡିକ୍ଲେୟାର କରିବେ। ପାର୍ଲାମେଣ୍ଟ ପାର୍ଟିରେ ଅନୁମୋଦନ କଲା ପରେ ଡିକ୍ଲେୟାର ହେବ।
ପ୍ରଥମ ପର୍ଯ୍ୟାୟରେ ବିଜେପି ଅତି କମ୍ରେ 6 ଜଣ ରାଜ୍ୟସଭା ସାଂସଦଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଛି। ଦଳର ମୁଖପାତ୍ର ରାଜୀବ ଚନ୍ଦ୍ରଶେଖର ପୂର୍ବରୁ ରାଜ୍ୟସଭାକୁ ଯାଇଥିଲେ, ଏବେ ସେ କେରଳ ତିରୁବନନ୍ତପୁରମରୁ ଲଢ଼ିବେ। ସେହିପରି ଆସାମ ଦିବ୍ରୁଗଡ଼ରୁ ଲଢ଼ିବେ ସାଂସଦ ସର୍ବାନନ୍ଦ ସୋନୋୱାଲ। ରାଜ୍ୟସଭା ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ଲଢ଼ିବେ ଗୁନା ଆସନରୁ, ସେ ଲଢ଼ିବାକୁ ଯାଉଛନ୍ତି। ସେହିପରି ଥଲୱଲରୁ ଭୂପେନ୍ଦ୍ର ଯାଦବ ଏବଂ ଅଟିଙ୍ଗଲରୁ ଲଢ଼ିବେ ରାଜ୍ୟସଭା ସାଂସଦ ଭି ମୁରଲୀଧରନ। ତ୍ରିପୁରା ୱେଷ୍ଟରୁ ବିପ୍ଳବ ଦେବଙ୍କୁ ମଧ୍ୟ ଟିକେଟ୍ ଦେଇଛି ଦଳ।
डिब्रूगढ़ लोकसभा कॉन्स्टिट्यूएंसी की जनता ने मुझे 2004 से 2009 तक हमारे लोकसभा क्षेत्र की जनता को सेवा करने के लिए मुझे पहले भी उन्होंने निर्वाचित करके मुझे लोकसभा उन्होंने भेजा था। तो इस बार भी मुझे केंद्रीय समिति की तरफ से, राष्ट्रीय समिति की तरफ से ये मौका दी गई है। इसके लिए मैं परम आदरणीय प्रधानमंत्री नरेंद्र मोदी जी को, राष्ट्रीय अध्यक्ष हमारे जेपी नड्डा जी को विशेष रूप से धन्यवाद देता हूँ।
ମେଣ୍ଟ ହେଉନାହିଁ, ବିଜେଡି ହିଁ ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି, ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ଆଜି ଖୋଦ୍ ନିର୍ବାଚନ ପ୍ରଭାରୀଙ୍କର ଏହି ମନ୍ତବ୍ୟ ପରେ ଚର୍ଚ୍ଚାରେ ଲାଗିଛି ଫୁଲ୍ ଷ୍ଟପ୍। ଦିଲ୍ଲୀ ପରିଚାଳନା ବୈଠକରେ ହୋଇଥିବା ନିଷ୍ପତ୍ତିକୁ ନେଇ 24 ପାଇଁ ପ୍ରସ୍ତୁତି ଜୋରଦାର କରିଛି ଦଳ। ପ୍ରଚାର ଆଉ ପ୍ରାର୍ଥୀ ଏ ଦୁଇଟିକୁ ଗୁରୁତ୍ୱ ଦେବାକୁ ଦିଲ୍ଲୀରେ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନେତୃତ୍ୱ।
ମେଣ୍ଟ ଚର୍ଚ୍ଚାରେ ଯବନିକା। ଓଡ଼ିଶା ଦଖଲ ପାଇଁ ପୁରା ଉତ୍ସାହର ସହ ଲଢ଼ିବ ପଦ୍ମଦଳ।
ପାର୍ଲାମେଣ୍ଟ ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ, କେତେ ସିଟ୍ ଘୋଷଣା ହେବ।
ଗତକାଲି ରାଜ୍ୟ ସଭାପତିଙ୍କ ପରେ ମେଣ୍ଟ ସମ୍ଭାବନାକୁ ଆଜି ନିର୍ବାଚନ ପ୍ରଭାରୀଙ୍କ ଖଣ୍ଡନ। ହେବନି ମେଣ୍ଟ, ଏକା ଲଢ଼ିବ ବିଜେପି। ଏହାସହ ବିଧାନସଭାରେ 80 ଆଉ ଲୋକସଭାରେ 16 ଆସନ ଜିତିବା ଦମ୍ଭୋକ୍ତିକୁ ବି ଦୋହରାଇଛନ୍ତି ବିଜୟପାଲ ସିଂ ତୋମାର। ମେଣ୍ଟ ଚର୍ଚ୍ଚାରେ ସ୍ପଷ୍ଟୀକରଣ ରଖି ନିର୍ବାଚନ ପ୍ରଭାରୀ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଏକାଧିକ କେନ୍ଦ୍ରୀୟ ନେତାଙ୍କ ସହ କଥାବାର୍ତ୍ତାରୁ ମୋ ଜାଣିବାରେ ମେଣ୍ଟ ହେଉନି। ତେବେ ମେଣ୍ଟ ଚର୍ଚ୍ଚାକୁ ବିଜେଡି ଆଗକୁ ବଢ଼ାଉଥିବା ଅଭିଯୋଗ କରିଛନ୍ତି ବିଜୟପାଲ ସିଂ ତୋମାର। ଅନ୍ୟପଟେ ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ, ମେଣ୍ଟ କରିବାକୁ କେବେ ବିଜେଡି ଚାହିଁନି।
मेरी जानकारी में कोई अलायंस किसी स्तर पर नहीं है चर्चा, ना मेरी राष्ट्रीय अध्यक्ष से भी बात हुई है और नेताओं से भी बात हुई है, प्रदेश में भी कोई चर्चा मेरी जानकारी में नहीं।
इस नैरेटिव को कौन बढ़ा रहा है, आगे कौन बढ़ा रहा है?
बीजेडी वाले बढ़ा रहे हैं। हम तो कह रहे हैं ना शुरू से कि हमारी सरकार यहाँ उड़ीसा में भी हम बहुमत से आएंगे और केंद्र में भी हमारे 16 से ज़्यादा सांसद बनेंगे। तो हम तो शुरू से ही इसी बात को कह रहे हैं। 80 से अधिक एमएलए हमारे जीतने जा रहे हैं और 16 से अधिक सांसद जीतने जा रहे हैं।
କହିବାରେ କାହାକୁ କ'ଣ ମନା କରିପାରିବୁ? ଆମେ ତ ମେଣ୍ଟ କରିବା କଥା ଆମେ କହିନୁ। ଆମେ ମେଣ୍ଟ କଥା ଚର୍ଚ୍ଚା ତ ଇଲେକ୍ସନ ରାଜନୀତି ଯେତେବେଳେ ଇଲେକ୍ସନ ଆସେ ଅନେକ କିଛି କଥା ଚର୍ଚ୍ଚା ହୁଏ, କିନ୍ତୁ ମେଣ୍ଟ ବାବଦରେ ବିଜୁ ଜନତା ଦଳ କେହି କିଛି କହିଛନ୍ତି? ଆମ ଶୀର୍ଷ ନେତୃତ୍ୱ କେହି କିଛି କହିଛନ୍ତି? ମୁଖପାତ୍ର କେହି କିଛି କହିଛନ୍ତି?
ଏପଟେ ଏକାକୀ ଓଡ଼ିଶା ମିଶନ ପାଇଁ ମଇଦାନ ପ୍ରସ୍ତୁତ କରିସାରିଛି ଦଳ। ଦୁଇଟି କଥାକୁ ଗୁରୁତ୍ୱ, ଗୋଟିଏ ପ୍ରଚାର, ଅନ୍ୟଟି ପ୍ରାର୍ଥୀ। ଦିଲ୍ଲୀ ପରିଚାଳନା ବୈଠକରେ ଏନେଇ ବ୍ୟାପକ ଆଲୋଚନା ହୋଇଛି। 21ଟି ଯାକ ଲୋକସଭା କ୍ଷେତ୍ରରେ ସଭା ଓ କାର୍ଯ୍ୟକ୍ରମ କରିବେ ଚାରି ବଡ଼ ନେତା। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟରେ 100ଟି ସଭା କରିବେ କେନ୍ଦ୍ରୀୟ ସ୍ତରର ନେତା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଭଳି ଚେହେରାଙ୍କୁ ବି ଓଡ଼ିଶାରେ ପ୍ରଚାର ପାଇଁ ଆଣିବ ଦଳ। ଏହାସହ ସିଇସି ନିଷ୍ପତ୍ତି ଆଧାରରେ ପ୍ରାର୍ଥୀ ବଛା ପ୍ରକ୍ରିୟାକୁ କଡ଼ା କରାଯାଇଛି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ, ବିଭିନ୍ନ ସର୍ଭେ, ନମୋ ଆପ୍ ଫିଡବ୍ୟାକ୍, କେନ୍ଦ୍ରୀୟ ନେତାଙ୍କ ପ୍ରବାସ ଗସ୍ତ ସମୀକ୍ଷାକୁ ଆଧାର କରି ପ୍ରାର୍ଥୀ ସ୍ଥିର ହେବ। ଜିତିବା ଯୋଗ୍ୟ ନେତାଙ୍କୁ ଟିକେଟ୍ ମିଳିବ। ଏମିତିକି ଅନ୍ୟ ଦଳର ଯୋଗ୍ୟ ନେତାଙ୍କୁ ବି ସାମିଲ କରି ଟିକେଟ୍ ଦେବାକୁ କମିଟି ଗଠନ କରିସାରିଛି ଦଳ। ଏହି କ୍ରମରେ ରାଜ୍ୟ କାର୍ଯ୍ୟାଳୟରେ ନୀତି ଚାଲିଛି ମିଶ୍ରଣ ପର୍ବ। ବହୁ ହେଭିୱେଟ୍ ପଦ୍ମ ଶିବିରରେ ସାମିଲ ହେଉଛନ୍ତି। 50% ଭୋଟ ଷ୍ଟ୍ରାଟେଜିକୁ ନେଇ ଆଗକୁ ବଢୁଛି ଦଳ।
ଦିଲ୍ଲୀରେ ଯେଉଁ ପରିଚାଳନା କମିଟିର ବୈଠକ ହେଲା, ସେଥିରେ ନିର୍ଣ୍ଣୟ ହେଲା ଓଡ଼ିଶାରେ ବିଭିନ୍ନ ଜାଗାରେ 100 ବଡ଼ ସଭା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ ଏଇଭଳି ନେତାମାନଙ୍କର ପ୍ରତ୍ୟେକ ଲୋକସଭା ସ୍ତରରେ ଗୋଟିଏ ଗୋଟିଏ ବଡ଼ ସଭା ହେବ। ଯୋଗୀ ଆଦିତ୍ୟନାଥଙ୍କଠୁ ଆରମ୍ଭ କରି ସ୍ମୃତି ଇରାନୀଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏମିତି କ୍ୟାମ୍ପେନ୍ ବହୁତ ଜୋରଦାର ହେବ।
ଏପଟେ।
3 ତାରିଖ ସୁଦ୍ଧା ବିଧାନସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେବାକୁ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁଣି 5 ତାରିଖରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଆସୁଥିବାରୁ ଲଢ଼େଇ ପାଇଁ ରାଜ୍ୟ ନେତୃତ୍ୱ ଓ କର୍ମୀଙ୍କୁ ମୋଦି କି ମନ୍ତ୍ର ଦେଉଛନ୍ତି ତା ଉପରେ ବି ନଜର ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ପୂର୍ବରୁ ବିଜେଡିକୁ ପୁଣି ଝଟକା, ଦଳ ଛାଡ଼ିଲେ ଆଉ ଜଣେ ନେତା। ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଆଜି ଶଙ୍ଖକୁ ବାଏ ବାଏ କରିଛନ୍ତି। ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୋଡ଼ି। ଛିଡୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ ପୋଖରୀକୁ ନେତାଙ୍କର ଡିଆଁ ଜାରି ରହିଛି। ଆଜି ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇ କାଲି ବିଜେପିରେ ମିଶିବେ ବୋଲି କହିଛନ୍ତି। ସେହିପରି 4 ତାରିଖରେ ପଦ୍ମ ଧରିବେ ଧାମନଗରରେ ବିଜେଡିକୁ ପାନେ ଦେଇଥିବା ବିଦ୍ରୋହୀ ନେତା ରାଜୁ ଦାସ। ବିଜେଡିରେ ଏବେ ଘଳିଆ ପଡ଼ିଛି, ଆଗକୁ ଘାଇ ହେବ, କାରଣ ନେତାମାନେ ଦଳରେ ରୁନ୍ଧି ହୋଇଯାଇଛନ୍ତି ବୋଲି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କହିଥିବା ବେଳେ ବିଜେଡି ରଖିଛି ଜବାବ।
କାଲି ପଦ୍ମ ଧରିବେ ଅରବିନ୍ଦ ଢାଲି, ପରଦିନ ରାଜୁ ଦାସ। ନିର୍ବାଚନ ଯେତିକି ପାଖଉଛି, ଶଙ୍ଖ ପାର୍ଟିର ପୁରୁଖା ନେତାଙ୍କ ପଦ୍ମ ପୋଖରୀକୁ ଡେଇଁବାର ଧାରା ସେତିକି ଜୋର ଧରିଛି। ଆଜି ବିଜେଡି ଛାଡ଼ିଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ବି ଇସ୍ତଫା ଦେଇଥିବା ଦର୍ଶାଇ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ତା ସହ ଆସନ୍ତାକାଲି ବିଜେପିରେ ସାମିଲ ହେବେ ବୋଲି ଗଣମାଧ୍ୟମକୁ ଖୋଲାଖୋଲି ପ୍ରତିକ୍ରିୟା ଦେଇଛନ୍ତି। ଢାଲି କହିଛନ୍ତି, ସେ ଘର ବାହୁଡ଼ା କରିବେ, ତାଙ୍କୁ କଣ ଦାୟିତ୍ୱ ଦିଆଯିବ ଓ ନିର୍ବାଚନ ଲଢ଼ିବେ କି ନାହିଁ ସେ ନିଷ୍ପତ୍ତି ଦଳ ନେବ। ତେବେ ବିଜେଡି କାହିଁକି ଛାଡ଼ିଲେ ସେ କଥା କାଲି ସ୍ପଷ୍ଟ କରିବେ। ସେମିତି ଆସନ୍ତା 4 ତାରିଖରେ ପଦ୍ମ ଧରିବାକୁ ଯାଉଛନ୍ତି ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଓରଫ ରାଜୁ ଦାସ। ଇଏ ସେହି ରାଜୁ ଦାସ ଯିଏ ଧାମନଗର ଉପନିର୍ବାଚନ ବେଳେ ବେଶ ଚର୍ଚ୍ଚାରେ ଥିଲେ। ବିଜେଡି ତାଙ୍କୁ ଟିକେଟ ନ ଦେଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବାରୁ ବିଦ୍ରୋହୀ ସାଜିଥିଲେ ରାଜୁ। ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିବାରୁ ବିଜେଡି ତାଙ୍କୁ ନିଲମ୍ବନ କରିଥିଲା। ହେଲେ ନିର୍ବାଚନ ଲଢ଼ି ସେ ବିଜେଡି ଭୋଟ ବିଭାଜନ କରିଦେବାରୁ ବିଜେପି ଧାମନଗର ଗଡ଼ ବଜାୟ ରଖିବା ସହ ବିଜୁ ଜନତା ଦଳର ଉପନିର୍ବାଚନ ଅପରାଜୟ ରେକର୍ଡରେ ବି ବ୍ରେକ୍ ଲଗାଇ ପାରିଥିଲା।
ଲୋକଙ୍କର ମତାମତ ନେଲି ଯେ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟି ଯିବା ପାଇଁ ଚାହୁଁଛନ୍ତି। ହଜାରରୁ ପାଖାପାଖି ଲୋକ ଆସିଥିଲେ ମୋ ନିର୍ବାଚନ ମଣ୍ଡଳୀ। ସେମାନେ କହିଲେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଯିବୁ। ଆଶା କେତେ ଦୂର ପୂରଣ ହେବ ନ ହେବ ସମୟ ହିଁ କହିବେ।
ବିଜେପିର ଆଶା ପୂରଣ ହବ?
ମୁଁ କେମିତି କହିବି? ସମୟ ଭାଇ, ସମୟ ସବୁ ନିଷ୍ପତ୍ତି ନିଅନ୍ତି। ଆପଣମାନେ ଆସନ୍ତା କାଲି ବି ତ ମୋତେ ପଚାରିବେ ନା ଆଜି ପଚାରି ଛାଡ଼ିଦେବେ? ଛାଡ଼ିବେ ନାହିଁ। ଆପଣ ଆସନ୍ତା କାଲି ବି ପଚାରିବେ, ମୁଁ କାଲି ରିପ୍ଲାଇ ଦେବି ତାର।
ଗତ 10 ଦିନ ଭିତରେ ବିଜେପିରେ ସାମିଲ ହେଲେଣି 5 ବଡ଼ ଚେହେରା, ଯାହାଙ୍କ ମଧ୍ୟରେ ଅଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ, ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ସାରସକଣାର ପୂର୍ବତନ ବିଧାୟକ ଭାଦବ ହାଁସଦା। ସେହିପରି ବିଜେଡି ଛାଡ଼ିଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବି ବିଜେପିରେ ମିଶିବା ଚର୍ଚ୍ଚା ହେଉଛି। ଏପଟେ ନବୀନ ନିବାସ ଆଗରେ ବି ନୀତି ଆଶାୟୀଙ୍କ ଭିଡ଼ ବଢ଼ି ଚାଲିଛି। କିଏ ଧନ୍ୟବାଦ ଆଳରେ ନିଜ ପତିଆରା ଦେଖାଇବାକୁ ଚେଷ୍ଟା କରୁଛି ତ ପୁଣି କିଏ ବାୟୋଡାଟା ଧରି ଆସିଛି। ଏହାଙ୍କ ମଧ୍ୟରୁ ବି ଯାହାଙ୍କୁ ଟିକେଟ ନ ମିଳେ ସେମାନେ ଦଳ ପାଇଁ ବିଦ୍ରୋହୀ ସାଜିପାରନ୍ତି। ସେପଟେ ଜଣକ ପରେ ଜଣେ ଶଙ୍ଖ ଦଳର ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡିରେ ଘଳିଆ ପଡ଼ିଛି, ଧୀରେ ଧୀରେ ତାହା ଘାଇ ହେବାକୁ ଯାଉଛି। ବିଜେଡି ନେତାମାନେ ଦଳରେ ରୁନ୍ଧି ହୋଇଯାଇଛନ୍ତି, ନିଶ୍ୱାସ ବି ନେଇପାରୁନାହାନ୍ତି। ସେମାନଙ୍କୁ କାମ କରିବାକୁ ଓ ଦଳୀୟ ନେତୃତ୍ୱ ନେବାକୁ ସୁଯୋଗ ମିଳୁନି। ସେପଟେ ଜବାବରେ ବିଜେଡି କହିଛି, ଯେଉଁ ନେତାମାନେ ଆଉ ଟିକେଟ ପାଇବାର ସମ୍ଭାବନା ନାହିଁ ଓ ଦଳରୁ ତଡ଼ା ଖାଉଛନ୍ତି ସେମାନଙ୍କୁ ବିଜେପି ନେଇ ଦଳରେ ମିଶାଉଛି।
ପୋଖରୀ ବେଳେବେଳେ କ'ଣ ହୁଏ ନା ଗଳିଆ ପଡ଼ିଯାଏ, ଗଳିଆ ପଡ଼ିଲେ ଧୀରେ ଧୀରେ ପାଣି ଆସେ। ବର୍ତ୍ତମାନ ବିଜୁ ଜନତା ଦଳରେ ଗଳିଆ ପଡ଼ିଯାଇଥିଲା, ଧୀରେ ଧୀରେ ଆସୁଥିଲେ, ଏବେ ଘାଇ ହେବାକୁ ଯାଉଛି। ଅଳ୍ପ ସମୟ ଭିତରେ ଘାଇ ହେଇଯିବ, ଯେଉଁ ଘାଇରେ କି ଲୋକ ପୁରା ଆଇସୋଲେସନ ହେଇ ଯେଉଁ ରୁନ୍ଧି ହେଇଯାଆନ୍ତିନି, ସେଇ ରୁନ୍ଧି ଅବସ୍ଥା ବିଜୁ ଜନତା ଦଳରେ ହେଇଯାଇଛି।
ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ, ସେମାନେ ଓଡ଼ିଶାବାସୀଙ୍କ ସହିତ ଆମେ ଥିଲୁ, ଅଛୁ ଓ ସଦାସର୍ବଦା ରହିବୁ।
ଏବେ ଦେଖିବାର କଥା ଆଗକୁ ଆଉ କେତେ ଜଣ ବିଜେଡି କ୍ୟାମ୍ପ ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି।
ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।